Hello and good morning friends, ଆମେ ଏବେ ଅଛୁ ହରିଦ୍ୱାରରେ। ଆଉ ଏଇଟା ଆମର ରୁମ୍ ନଥିଲା କାଲି, ଆଶ୍ରମ ନେଇଥିଲୁ। ଆଉ ଏବେ ବାହାରିଲୁ କେଦାରନାଥ ପାଇଁ। କେଦାରନାଥ ପାଇଁ ଯିବାକୁ ହେଲେ ଆମକୁ ବସ୍ରେ ଯିବୁ। ତ ଏଠୁ ଅଟୋ କରିକି ଫାଷ୍ଟ ଯିବୁ ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡରେ ଉତ୍ତରାଖଣ୍ଡର ଗଭର୍ଣ୍ଣମେଣ୍ଟର ବସ୍ ଚାଲିଛି, ସେ ବସ୍ରେ ଯିବୁ ସୋନପ୍ରୟାଗ। ଟାଇମ୍ ସକାଳ 7ଟା ହେଇଛି, 9ଟା ଭିତରେ ହିଁ ଯିବାକୁ ପଡ଼ିବ, କାରଣ 9ଟା ଯାକେ ଲାଷ୍ଟ ବସ୍ ଅଛି। 9ଟା ପରେ ବସ୍ ନାହିଁ କେଦାରନାଥ ଯିବା ପାଇଁ। ଆଉ ଯଦି ଆପଣମାନେ ପୂର୍ବରୁ କିଛି ଭିଡ଼ିଓ ଦେଖିନାହାନ୍ତି ତ ଯାଇକି ଭିଡ଼ିଓ ଦେଖନ୍ତୁ, ପୂର୍ବରୁ ସବୁ ଭିଡ଼ିଓ ଅପଲୋଡ଼ ହେଇଛି, ମୁଁ କେମିତି ଆସିଲି ହରିଦ୍ୱାର, କ'ଣ କଲି। Good morning from Haridwar. ଜୟ ଭୋଲେ, ଜୟ ଶମ୍ଭୁ, ହର ହର ମହାଦେବ। ଏବେ ଆମେ ଅଛେ ଭୀମଗୋଡ଼ାରେ। ଏଠୁ ବ୍ୟାଟେରୀ ଅଟୋ କରିକି ଯିବା ବସ୍ ଷ୍ଟାଣ୍ଡ। ଦେଖନ୍ତୁ, ଏଇଟା ଆମେ ରହିଥିଲୁ ଏଇ ଆଶ୍ରମରେ କାଲି। ଅଟୋରେ ଯିବ।
हरिद्वार जाना,
ଏପଟେ ସବୁ ଏଇଭଳିଆ ବ୍ୟାଟେରୀ ଅଟୋ।
हरिद्वार जाओ।
ବ୍ୟାଟେରୀ ଅଟୋରେ କେତେ ସାମାନ ଲଦା ହେଉଛି। ଆମେ 6 ଜଣ ଲୋକ, ପ୍ଲସ୍ ସମସ୍ତଙ୍କର ଗୋଟେ ଗୋଟେ ବ୍ୟାଗ୍, ଲଗେଜ ବ୍ୟାଗ୍। ହର ହର ମହାଦେବ। ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ଏବେ ହରିଦ୍ଵାରରୁ କେଦାରନାଥ ଯିବୁ, ସୋନପ୍ରୟାଗ। ଓଏ, come on Sujit, you can do it. କାଲିର ଅବସ୍ଥା ଆଜି ବି ହେଇଗଲା।
मैंने ये लम्हा याद रहेगा।
ହଁ, ଜରୁର ଭାଇ। ଭାଇ, ବ୍ୟାଟେରୀ ଗାଡ଼ିର ମ୍ୟାକ୍ସିମମ୍ ସ୍ପିଡ୍ 25।
चलो सही रहा।
ଦେଖନ୍ତୁ, ପାଣି ପୁରା ଶୁଖି ଯାଇଛି, ମାନେ ଦିୱାଲି ପାଇଁ।
ये जो दशहरा के बाद ना पानी बंद कर देते हैं, सफाई चलती है घाटों की।
अच्छा, सफाई चलती है, फिर कब छोड़ते हैं?
फिर ये दिवाली बाद।
दिवाली के बाद छोड़ते हैं।
हाँ, दिवाली के तुरंत बाद।
ଆଚ୍ଛା, ଭାଇଙ୍କ କହିବା ଅନୁସାରେ ଦଶହରା ପରଠୁ ପାଣି ବନ୍ଦ କରିଦିଅନ୍ତି ଆଉ ଦିୱାଲି ପରେ ହିଁ ପାଣି ଛାଡ଼ନ୍ତି, କାରଣ ଏ ଭିତରେ ଗଙ୍ଗା ନଦୀରେ ସଫାସୁତୁରା ହୁଏ ଏଠି। ଏଇଟା ବସ୍, ଏଇଟାରେ ଯିବା ଆଜି। ଆମେ ଏବେ ଅଛେ ବସ୍ ଷ୍ଟପ୍ରେ। ଏଇ ବସ୍ ଯିବ ସୋନପ୍ରୟାଗ ଯାକେ। ପ୍ରାୟତଃ ବସ୍ ବାଲା ମାନେ କହୁଛନ୍ତି ଗୁପ୍ତକାଶୀ ଯାକେ ତାଙ୍କ ବସ୍ ଯାଉଛି, ତାପରଠୁ ଆପଣଙ୍କୁ ଛୋଟ ଗାଡ଼ି କରି ନେବାକୁ ପଡ଼ିବ। କିନ୍ତୁ ଟିକେ ବୁଝାବୁଝି କଲେ ଡାଇରେକ୍ଟ ସୋନପ୍ରୟାଗ ଯାକେ ଏଇ ବସ୍ ମିଳିଯାଉଛି। ଆଉ ବୁଝିବା କେତେ କ'ଣ ପ୍ରାଇସ୍ ଅଛି ଟିକେଟ୍ର। ଗରମା ଗରମ ଖାଇବା ଆସିଯାଇଛି, ଆଲୁ ପରଟା ଆଉ ମଟର ତରକାରୀ, ସାଙ୍ଗରେ ଆଚାର ବି ଦେଇଛନ୍ତି। ଆଉ ଖାଇକି ଶୀଘ୍ର ଯିବା ବସ୍କୁ।
ଟ୍ୟାକ୍ସିରେ ଯିବ ଯା।
କେତେ ଟଙ୍କା?
10,000 ଟଙ୍କା।
10,000 ଟଙ୍କା ଟ୍ୟାକ୍ସି କେଦାରନାଥ ବଦ୍ରିନାଥ। କେଦାରନାଥରେ ଛାଡ଼ିଦେବ 10,000। ଏଇ ବସ୍ରେ ଯିବା ଆଜି ହିମଗିରି ଏକ୍ସପ୍ରେସ୍, ଗୁପ୍ତକାଶୀ ଗୌରୀକୁଣ୍ଡ। ବସ୍ ଛାଡ଼ିବ 10ଟା 40ରେ। ଆମେ ବର୍ତ୍ତମାନ ବସ୍ରେ ବସିଛୁ। ଟାଇମ୍ ହେଇଛି 9ଟା। 10ଟା 40 କହୁଛନ୍ତି, 10:30 ବେଳକୁ ବସ୍ ଛାଡ଼ିଦେବ ଏଠୁ। ଆଉ ବସ୍ ବାଲାଙ୍କ କହିବା ଅନୁସାରେ କେଦାରନାଥକୁ ଲାଗୁଛି 8 ଘଣ୍ଟା ସୋନପ୍ରୟାଗ। ତ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଯିବ। ଯାତ୍ରା ଷ୍ଟାର୍ଟ କରିବା। ବହୁତ ଏକ୍ସାଇଟେଡ଼ ଅଛି ମୁଁ। ତ ଟାଇମ୍ ହେଇଗଲା 10ଟା 40, ବସ୍ ଛାଡ଼ିବାର ଟାଇମ୍ ହେଇଗଲା। ଆଉ ଆମକୁ ଏଠୁ ହରିଦ୍ଵାରରୁ ସୋନପ୍ରୟାଗକୁ ଟିକେଟ୍ ପଡ଼ିଲା 550 ଟଙ୍କା, ଯେଉଁଟାକି ପିକ୍ ସିଜନ୍ରେ ଆସିଲେ 800 1000 ଟଙ୍କା ଭଳିଆ ନେଉଛନ୍ତି। କିନ୍ତୁ ଏବେ ଯେତେବେଳେ ଅଫ୍ ସିଜନ୍ ଅଛି ତ 550 ଟଙ୍କା ଟିକେଟ୍ ମିଳିଗଲା। ତ ସବୁ ବସ୍ ସେମ୍ ରେଟ୍, କିଛି ଏପଟ ନାହିଁ। ଆଜି ସାରା ଦିନ ବସ୍ ଭିତରେ। ତ ଚାଲନ୍ତୁ ଯିବା। ତ ରାସ୍ତା ରାସ୍ତା ହେଇଛି ଭାଇ, ପୁରା ବସ୍ଟାକୁ ହେଲିକପ୍ଟର ଭଳିଆ ଚଲାଉଛନ୍ତି। Welcome to Rajaji Tiger Reserve. ଏଇ ଭିତରେ ଦେଇକି ବସ୍ ଯିବ। ଓକେ, ତ ଟାଇମ୍ ଏବେ 11:30 ଆଉ ଆମେ ଆସି ପହଞ୍ଚି ଋଷିକେଶରେ। ହରିଦ୍ୱାରରୁ ଋଷିକେଶ 30 କିଲୋମିଟର। ଆରେ ଭାଇ, ଦେଖନ୍ତୁ କେମିତି ଲ୍ୟାଣ୍ଡସ୍ଲାଇଡ୍ ହେଇଛି ଆଗରେ, ରାସ୍ତା ପୁରା ଖସି ଆସିଛି। ଏଠି ଦେଖନ୍ତୁ କେମିତି ଲ୍ୟାଣ୍ଡସ୍ଲାଇଡ୍ ହେଇଛି। ରାସ୍ତା ମଝିରେ କେତେ ବଡ଼ ପଥର ପଡ଼ିଛି, ଭଗବାନ!
ଟାଇମ୍ ବର୍ତ୍ତମାନ 1:30 ଆଉ ଆମେ ଆସି ହରିଦ୍ଵାରରୁ ପହଞ୍ଚିଛନ୍ତି ରୁଦ୍ରପ୍ରୟାଗ।
ଲେମ୍ବୁ ପାଣି ପିଅ, ଲେମ୍ବୁ ପାଣି ପିଅ।
ହରିଦ୍ଵାରରୁ ଏଠି ଦୂରତା ହେବ 100 କିଲୋମିଟର। ଆଉ ବାଟରେ ଆସିଲାକୁ ଯେଉଁ ଭ୍ୟୁ, ମାଇଣ୍ଡ ବ୍ଲୋଇଂ, ମାନେ କିଛି ମୁଁ କହିପାରିବିନି ସେ ବିଷୟରେ। ମାଇ ଗଡ୍!
ସ୍ୱର୍ଗ ଦେଖିବାକୁ ଆଣିକି ଆସୁଛୁ ଆମେ।
ହୋଟେଲ ଦେଖୁଛନ୍ତି ତ, ମାନେ ବସି ଏଇଠି ଖାଇବ ଆଉ ଭ୍ୟୁ ଏନ୍ଜୟ କରିବ। ବହୁତ ଜାଗାରେ ଲ୍ୟାଣ୍ଡସ୍ଲାଇଡ୍ ହେଇଛି। ଏଇଟା ବୋଧେ 10ଟା କି 15ଟା ଖଣ୍ଡେ ଯିବଣି। ମୁଁ ଚାରି ପାଞ୍ଚଟାର ଭିଡ଼ିଓ ସୁଟ୍ କରିପାରିଛି, ବାକି କରିପାରିନି। କିନ୍ତୁ ବହୁତ ଗୁଡ଼ିଏ ଲ୍ୟାଣ୍ଡସ୍ଲାଇଡ୍ ହେଇଛି। ଏଇଟା ଦେଖନ୍ତୁ କେମିତି ହେଇଛି। ଲ୍ୟାଣ୍ଡସ୍ଲାଇଡ୍ ହେଲା ମାନେ ଗାଡ଼ି 10 15 ନାହିଁ, ପୁରା ଶହ ଶହ ଗାଡ଼ି ପଛକୁ ପଛ ଲାଗିକି ଥିବେ ପୁରା। 4-5 ଘଣ୍ଟା ପରେ ଯାଇକି ରୋଡ଼ କ୍ଲିଅର୍ ହେଲେ ତାପରେ ଯାଇ ଗାଡ଼ି ଯାଏ। ଦେଖନ୍ତୁ, ଏଠି ଆମେ ଏବେ ଶ୍ରୀନଗର କ୍ରସ୍ କଲେ। ଏଠୁ କେଦାରନାଥ ମାନେ ସୋନପ୍ରୟାଗ ହେଲା 100 କିଲୋମିଟର। ଟାଇମ୍ 3:30 ବାଜିଗଲାଣି, ରାତି ହେଇଯିବ ପହଞ୍ଚିଲା ବେଳକୁ। ଆଉ ଗୋଟେ ଜାଗାରେ ଆମ ଗାଡ଼ି ଅଟକିଛି ଏବେ, ଲ୍ୟାଣ୍ଡସ୍ଲାଇଡ୍ ହେଇଛି ସେ ଦେଖନ୍ତୁ। ଆଉ ସୋନପ୍ରୟାଗରୁ ଏବେ ଆମେ ଅଛେ 50 କିଲୋମିଟର ପଛରେ। ବହୁତ ଥଣ୍ଡା ଲାଗୁଛି ଏଠି, ପବନ ବି ବହୁତ ଜୋରେ ହେଉଛି, ବର୍ଷା ବି ହେଉଛି। ସାଇଡ଼୍ରେ ମନ୍ଦାକିନୀ ନଦୀ, ୟାଠୁ ଆହୁରି ଖୁବସୁରତ ନଜାରା କ'ଣ ହେଇପାରେ? ବହୁତ ସୁନ୍ଦର ଦୃଶ୍ୟ, ମାନେ ୟାଠୁ ଭଳି କିଛି ମୁଁ ବର୍ଣ୍ଣନା କରିପାରିବିନି। ମନ୍ଦାକିନୀ ନଦୀ ସାଇଡ଼୍ରେ ଏପଟେ ରାସ୍ତା, ଆମେ ଠିଆ ହେଇଛୁ, ବର୍ଷା ପଡ଼ୁଛି, ଥଣ୍ଡା ଥଣ୍ଡା ପବନ ବହୁଛି। ଜନ୍ନତ। ଜୀବନରେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଏକ୍ସପିରିଏନ୍ସ କରିବା ପାଇଁ ଯାଉଛି, ଆପଣମାନଙ୍କୁ ବି ଦେଖେଇବି ଦ ଫ୍ରୋଜେନ୍ ହିମାଲୟସ୍, ହିମାଳୟର ଫାଷ୍ଟ ଭ୍ୟୁ। ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ପୁରା ବରଫ। ରାସ୍ତା ଜାମ୍ ଥିଲା, ତେଣୁ ଗାଡ଼ି ଅଟକିଥିଲା, ତ ଆମେ ପଳେଇଥିଲୁ ପୁରା ମନ୍ଦାକିନୀ ନଦୀ କୂଳକୁ। ସେ ଗାଡ଼ି ବାଲା ଡାକିଲେ ପଳେଇ ଆସିଲୁ। ଅନବିଲିଭେବୁଲ୍, ବହୁତ ଥଣ୍ଡା ଲାଗୁଛି ବାହାରେ। ଆହୁରି 50 କିଲୋମିଟର ପଛରେ ଆମେ ଅଛୁ ଏବେ। ମାଇ ଗଡ୍, ଗଲା ଗଲା ପରେ ସେଠି କ'ଣ କେମିତି ଏକ୍ସପିରିଏନ୍ସ ରହୁଛି। ବସ୍ରୁ ଖାଲି ଟିକେ ବାହାରକୁ ପଳେଇଲୁ। ମାଇ ଗଡ୍, ଚିଲ୍। ଭାଇ ସାହେବ, ଏତେ ଥଣ୍ଡା ଲାଗୁଛି ଯେ ମାନେ ରେକର୍ଡ଼ିଂ କରିବା ପାଇଁ ବି ଆଉ ବଟନ୍ କ୍ଲିକ୍ କରି ହେଉନି। ବହୁତ ଜୋରେ ଥଣ୍ଡା ଲାଗିଲାଣି ଏତେବେଳୁ। ମାନେ ବସ୍ରୁ କାଚରେ ମୁଣ୍ଡ ଜମା ବାହାରକୁ ବାହାର କରି ହେଉନି, ହାତଟା ବି ଟିକେ ବାହାରକୁ ବାହାରିଗଲେ ପୁରା କୋଲାପ୍ସ ହେଇଯାଉଛି। ଆମେ ଏବେ ଆସିକି ପହଞ୍ଚିଗଲେ ଫାଟା, ଯେଉଁଠୁ କି ହେଲିପ୍ୟାଡ଼୍ ଅଛି। ଯେଉଁମାନେ ହେଲିକପ୍ଟରରେ ଯିବାକୁ ଚାହୁଁଛନ୍ତି କେଦାରନାଥ ବୁଲିବା ପାଇଁ, ସେମାନେ ଫାଟାରେ ହିଁ ଓହ୍ଲେଇବେ ଆଉ ଏଠୁ ହେଲିକପ୍ଟର ନେଇକି ଯିବେ। ତ ଆମେ ଯିବା ସୋନପ୍ରୟାଗ। ଏଠୁ ଆହୁରି 10 କିଲୋମିଟର ହେଇଯିବ। ଟାଇମ୍ ବର୍ତ୍ତମାନ 6:50। ସୋନପ୍ରୟାଗ ପହଞ୍ଚିଲା ବେଳକୁ 8ଟା ପାଖାପାଖି ହେଇଯିବ। ବହୁତ ବେଳୁ ଅପେକ୍ଷା କରିଛୁ, ରାସ୍ତା ଜାମ୍ ହେଇଯାଇଛି ପୁରା। ବାଇକ୍, କାର୍, ବସ୍, ସବୁ ଠାକିକି ଅଛନ୍ତି। ନା ଆଗକୁ ଯାଇପାରିବ ନା ପଛକୁ ଯାଇପାରିବ। ଆଗରେ 50-100 ଗାଡ଼ି, ପଛରେ 50-100 ଗାଡ଼ି। କଥା କହିଲା ବେଳେ ପାଟିରୁ ପୁରା ସିଗାରେଟ୍ ଟାଣିଲା ଭଳିଆ କୁହୁଳା ବାହାରୁଛି। ସମସ୍ତେ ପୁରା ଫ୍ରଷ୍ଟ୍ରେସନ୍ ହେଇସାରିଲେଣି। ଗୋଟେ ଘଣ୍ଟା ହେଲା ଜାମ୍ରେ ଅଟକିଛି ଗାଡ଼ି ଏଠି।
नहीं, कुछ नथिंग, कुछ चेंज नहीं है। 10 बजे डीजे क्लोज हो जाता है।
ସିଟ୍ରେ କେହି ବସିନାହାନ୍ତି, ସବୁ ଠିଆ ହେଇକି ଚାହିଁଛନ୍ତି କେତେବେଳେ ଜାମ୍ ଫିଟିବ। ଭାଇ, ଭାଇ, ପୁରା ହେମାଳ, ବାହାରେ ଜମା ଠିଆ ହେଇ ହଉନି, ମାନେ ଏତେ ଥଣ୍ଡା ଲାଗୁଛି ବାହାରେ। ମାଇ ଗଡ୍, ବସ୍ ଏଠୁ ଆଗକୁ ଯାଇପାରିବନି। ମାନେ ମୁଁ କଥା ବି କହିପାରୁନି, ଏତେ ଥଣ୍ଡା ଲାଗୁଛି ଯେ। ଏଇଟା ଆମ ବସ୍ଟା। ଏଇଠି ଲଗେଜ କାଢ଼ିବା, ଯିବା ହୋଟେଲ ରୁମ୍ ଚେକ୍ ଇନ୍ କରିବା। ସୋନପ୍ରୟାଗ ଆସିନି, ଏଇଟା ସୀତାପୁରରେ ଅଛି ଆମେ ଏବେ। ଏଠୁ ଆଉ ବସ୍ ଯାଇପାରୁନି, ସୋ ଆମେ ଏଠୁ ବ୍ୟାଗ୍ କାଢ଼ିକି ନେବା।
भाई जल्दी है, कौन सा बैग है तेरा?
ଭାଇ, ବସ୍ରୁ ଲଗେଜ କାଢ଼ିବା ପାଇଁ ପୁରା ମାରପିଟ ଏଠି। ବସ୍ ତାର ଆସ୍ତେ ଆସ୍ତେ ସେ ଗଡ଼େଇ ଗଡ଼େଇ ଚାଲିଛି, ଲୋକ ଏଠି ତାକୁ ତଡ଼ି ତଡ଼ି ଚାଲିଛନ୍ତି ବ୍ୟାଗ୍ କାଢ଼ିବା ପାଇଁ ବସ୍ରୁ। ଧନ ହାଉଲେ ହାଉଲେ ଧନ, ଥଣ୍ଡା ପୁରା ମାର ମାଚିସ୍।
मैं क्या कर रहा, मैं क्या केदारनाथ जाऊंगा, जम जाऊंगा तेरे से।
भाई।
पहले साले कपड़ा चेंज करो, कुछ पहनो अंदर।
भाई, नीचे इतनी ठंडी, सोचो ऊपर क्या हाल होगा। ଭାଇ, ମୋବାଇଲଟା ବି ଧରି ହଉନି, ଏତେ ଜୋର ଥଣ୍ଡା ଲାଗୁଛି ଯେ।
କୋଉଠି ରହିବ ତମମାନେ?
अरे भाई ओडिया।
ଭାଇ, ସ୍ୱେଟର ମଡେଇନି, ବଡି ଥରେଇ ଦଉଛି। ସିଗାରେଟ ଗବର, cigarette. Best of luck, baby. ପୁରା ମାର ମାଚିସ୍ ଚକମା ଚୁର ଥଣ୍ଡା। ସବୁ ଏଠି ସ୍ୱେଟର ବୁଲୁଛନ୍ତି, ମୁଁ ଗୋଟେ ଭକୁଆ ଖାଲି ବ୍ୟାଗରୁ କାଢିବା କଷ୍ଟରେ ଟି ସାର୍ଟ ଗୋଟେ ପିନ୍ଧିକି ବୁଲୁଛି। ବହୁତ ଥଣ୍ଡା ଭାଇ, ମାନେ ଦିମାଗ ବାହାର ଥଣ୍ଡା ପୁରା ଏଠି। ଆଉ ବ୍ଲଗିଂ କ'ଣ କରିବି, ମୁଁ ନିଜେ ଚାଲିବା କି ଠିଆ ହେବା ଅବସ୍ଥାରେ ବି ନାହିଁ ମୁଁ ନିଜେ। ସମସ୍ତେ ଏଠି ସ୍ୱେଟର ପିନ୍ଧିକି ଠିଆ ହେଇଛନ୍ତି। ରଘୁ ଭାଇ, ତମେ ମଡ଼େଇ ଦେଲ, ମୁଁ ଖାଲି ଗୋଟେ ଏଠି ଭକୁଆ ଭଳିଆ ବିନା ସ୍ୱେଟରରେ ଖାଲି ଟି ସାର୍ଟ ଗୋଟେ ପିନ୍ଧିକି ବୁଲୁଛି। ଓ ମାଇ ଗଡ୍, ଭାଇ, ମାନେ ବିଲିଭ୍ କରି ହଉନି ଏତେ ଥଣ୍ଡା ହଉଛି ବହୁତ। କେମିତି ଲାଗୁଛି?
बहुत ठंडा ଲାଗୁଛି, बहुत ठंडा लग रहा है।
ଭାଇ, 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 ମାନେ ହାତ ବି ଯାଉନି ମୋବାଇଲ ପାଖକୁ। ଭାଇ, ଯୁଆଡ଼େ ହେଲେ ଗୋଟେ ଚାଲ, ଠିଆ ହୁଅ ନା, ଠିଆ ହେଲେ ଥଣ୍ଡା ଲାଗୁଛି।
रूम देखो, रूम रूम करो फटाफट।
ଭାଇ, ଠିଆ ହୁଅ ନା, କିଛି ରୁମ୍ ନ ମିଳିଲେ ବି ଚାଲ ଚାଲି ଯୁଆଡ଼େ ଯିବା ଚାଲ ବସେ, ଠିଆ ହୁଅ ନା। ଆମର ପୁରା ଟୋଟାଲ ଗ୍ୟାଙ୍ଗ ଲାଗି ଯାଇଛନ୍ତି ସେଠି କିଣିବା ପାଇଁ।
एक काम करते हैं, तुम लोग ये करो, सुनो, तुम लोग
ଗବ୍ବର, କଣ ନବୁ?
देखते रहो, हम लोग आ रहे हैं वहां से।
ଗ୍ଲୋଭ୍ସ, ଗ୍ଲୋଭ୍ସ, ମଫଲର ସବୁ କିଛି ମିଳୁଛି ଏଠି।
अंकल जी मफलर दे दो एक।
ମଫଲର ଗୋଟାକ 100 ଟଙ୍କା, ଗ୍ଲୋଭ୍ସ ମାନେ ଗ୍ଲୋଭ୍ସ ପେୟାରଟାକୁ ନେଉଛନ୍ତି 150 ଟଙ୍କା।
अंकल जी एक मफलर दे दो, ये लो।
ଭଲ ବେଡ୍ ତ ପଡ଼ିଛି। ଆଉ କେତେ ଟଙ୍କା ସିଦ୍ଧାର୍ଥ ଭାଇ ପଡ଼ିଲା ଏଟା?
2000 ଟଙ୍କା ଗୋଟେ ରୁମ୍ କହୁଛି।
ଗୋଟେ ରୁମ୍ 2000। ଯୋଉ ରୁମ୍ଟାକୁ ଯାଇଥିଲୁ ଏବେ, ସେ ରୁମ୍ଟା 2000 ଟଙ୍କା ଥିଲା, କିନ୍ତୁ ସିଦ୍ଧାର୍ଥ ଭାଇ ଆଉ କେଉଁଠି ପୁଣି ଯାଇ ଦେଖିଲେ ଟିକେ ଶସ୍ତାରେ ବୋଧେ ରୁମ୍ ମିଳିଲା, ତ ଯାଉଛି ସେଠିକି। କୁଆଡ଼େ ପଳେଇଲେ ରେ? ସେ ତଳକୁ ଯାଇଛନ୍ତି ବୋଧେ, ଯିବା ଚାଲ। ଏଇଟା ରୁମ୍ ତ, ରୁମ୍ ଚେକ୍ ଇନ୍ ହେଇଗଲା।
या तो रूम चेकिंग कर ले।
1000 ଟଙ୍କା ପଡ଼ିଲା ରୁମ୍, ମାନେ ବହୁତ ଶସ୍ତାରେ ମିଳିଗଲା। ଏଇଟା ରୁମ୍। ନା ଭାଇ, ମୋର ପୁରା କାର୍ଯ୍ୟକ୍ରମ ଆରମ୍ଭ କରିଦେଲାଣି ଆସୁ ଆସୁ। ଆଉ ବାह, ବେଡ୍ କମଳ ମାନିବାକୁ ପଡ଼ିବ, ଥଣ୍ଡା ପୁରା ଚକମାଚୁର। ବାଥରୁମଟା ଦେଖିବା କେମିତି କଣ ଅଛି। ବାଥରୁମ୍ ବି ଠିକ୍ ଠାକ୍ ଅଛି, କିଛି ଅସୁବିଧା ନାହିଁ। ପୁରା ସାଇଡ଼୍ରେ ଆମ ରୁମ୍ଟା ମିଳିଛି ଏବେ। ମାନେ ଆମେ ଗାଡ଼ିରୁ ଓହ୍ଲେଇକି ଦୁଇ ତିନିଟା ରୁମ୍ ଦେଖିକି ରୁମ୍ରେ ଚେକ୍ ଇନ୍ କରିସାରିକି ରହିସାରିଲୁଣି, ତଥାପି ଦେଖନ୍ତୁ ଜାମ୍ ହଟିନି ତେବେ ଯାକେ, ବହୁତ ଜାମ୍ ଲାଗିଛି ପୁରା। ଆଉ ଖାସ୍ କରିକି କାଲି ନରେନ୍ଦ୍ର ମୋଦି ଆସୁଛନ୍ତି କେଦାରନାଥ ବୁଲିବା ପାଇଁ। ଏଇଟା ରୋଡ଼, ଏଇଟା ଆମ ରୁମ୍। ଆମେ ହରିଦ୍ଵାରରୁ ଗାଡ଼ିରେ ବସିଥିଲେ ଦିନ 10ଟାରେ, ଆଉ ସୋନପ୍ରୟାଗ ମାନେ ସୀତାପୁରରେ ଆସି ପହଞ୍ଚିଲେ ରାତି 8ଟା। ବାବାରେ, ଆକ୍ଚୁଆଲି ବାଟ ଜଣା ପଡ଼ିଲାନି ଏତେ ସମୟ ବସ୍ରେ ବସିଲା ପରେ ବି, କାରଣ ବାଟରେ ଯେଉଁ ଭଳିଆ ଭ୍ୟୁ ସବୁ ଥିଲା, ଗଙ୍ଗା ନଦୀ, ଅଳକାନନ୍ଦା ନଦୀ, ମନ୍ଦାକିନୀ ନଦୀ, ଏ କୂଳରେ କୂଳରେ ଯେଉଁ ମାନେ ଭ୍ୟୁ ସବୁ ଅଛି, ତାକୁ ଦେଖି ଦେଖି ଆସିଲା ବେଳେ ଏତେ ବି ଜଣା ପଡ଼ିଲାନି। ମୁଁ ଭାବୁଥିଲି କି 8 ଘଣ୍ଟା 10 ଘଣ୍ଟା କାଳ କେମିତି ଗାଡ଼ିରେ ବସିବି, ପୁରା ବିରକ୍ତ ତ ଲାଗିବ। ତ କିଛି ବି ସେମିତି ଜଣା ପଡ଼ିଲାନି, ବହୁତ ଆରାମସେ ଆସିକି ପହଞ୍ଚିଗଲୁ। ଆଉ ଏଟା ସୀତାପୁରରେ ଅଛୁ ଏବେ, ହୋଟେଲ ବି ନେଇ ସାରିଲୁଣି। କିଛି ଖାଇ ଯିବା, କିଛି ଟିଫିନ୍ କରିବା। ଓଡ଼ିଶାର ଭାତ ପଖାଳ ତ ମିଳିବନି ଇଆଡ଼େ, ସେଇ ମ୍ୟାଗି ନୁଡ଼ଲ୍ସ ଖାଇକି ଆସିବା, ଶୋଇପଡ଼ିବା। କାଲି ଆକ୍ଚୁଆଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି କେଦାରନାଥ ବୁଲିବା ପାଇଁ, ତ ସେଥିପାଇଁ ସବୁ ହୋଟେଲମାନଙ୍କୁ ମାନେ ଇନଫର୍ମେସନ୍ ଦେଇଛନ୍ତି କି ସକାଳ 8ଟା ପୂର୍ବରୁ କାହାକୁ ବି ଚେକ୍ ଆଉଟ୍ ନ କରିବା ପାଇଁ। ତ ଦେଖିବା କାଲି ସକାଳେ କେତେବେଳେ କ'ଣ ହେଉଛି। ଯଦି ଲୋକ ଯାଉଥିବେ ତ ଆମେ ବି ଅନ୍ଧାର ଉଠିକି ପଳେଇବୁ, ନାଇଁ ତ 8ଟା ପରେ ଯେମିତି ହେଲେ ଯିବାକୁ ପଡ଼ିବ। ଆଉ କ'ଣ ହଲ୍କ ବାହାରିଛୁ ନା କ'ଣ? ଥଣ୍ଡା କେମିତି ଲାଗୁଛି?
ଦେଖିକି ଫିଲ୍ କରୁନି।
କେତେ ସିଗାରେଟ୍ ଟାଣୁଛୁ ରେ?
ଇଏ ଅନଲିମିଟେଡ ସିଗାରେଟ, ପାଟିରେ ପୁରେଇବାର ନାହିଁ, ଖାଲି କାଢିବାର ଅଛି। ଆରେ ଭैया की, ଆରେ ଭैया, କଣ ହଉଛି? କଣ ହଉଛି?
ବହୁତ ଥଣ୍ଡା। ରୁମ୍ରୁ ଯାଉଛୁ ଏବେ ଖାଇବା ପାଇଁ। ଓ ଭାଇ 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 ସାହାବ, ଟାଇମ୍ ରାତି 9ଟା।
ସେ ଦିଟା କୋଉଠି?
ସୀତାପୁରରେ ଅଛୁ ଏବେ। ରୁମ୍ରୁ ଆସିଛୁ ଭାରି ଖାଇବା ପାଇଁ। ଏବେ ଖାଇକି ଯିବା ରୁମ୍କୁ, ଆରାମସେ ଶୋଇପଡ଼ିବା। ବହୁତ ଥଣ୍ଡା ଲାଗୁଛି ବାହାରେ, କଥା ବି କହି ହେଉନି। କ'ଣ ବାহ, ଭଲ ରେଷ୍ଟୁରାଣ୍ଟ ଗୋଟେ ଅଛି ଏଠି। ଖାଲି ଦେଖିବାର ଅଛି ପ୍ରାଇସ୍ କ'ଣ କେମିତି ଅଛି। ସାର୍ଥକ ରେଷ୍ଟୁରାଣ୍ଟ ସୀତାପୁରରେ।
ମୋମୋ ନୁଡଲ୍ସ ଫୁଡଲ୍ସ ଖାଇବ?
ଟିକେ।
ତାକୁ ମଗେଇ ଦଉନୁ, ଚାଇନିଜ ମଗେଇଦେ ସବୁ।
ଏଇଟା ତାର ମେନୁ।
କଣ କହୁଛ? କିଏ କଣ କଣ ଖାଇବ?
ଚାଇନିଜ ଖାଇବା।
ତୁ 10 ରକମ ତୋର ଅପସନାଲ ଦଉଛୁ, ମତେ କହିଲି ଯାହା ମଗେଇବା ତ ମଗେଇଦେ।
ହଉ, ଠିକ ଅଛି, ଡାକ୍ତର।
ये हुई ना मर्द वाली बात। ସେଇଟା ମୋ ରୁମ୍ ଆଉ ଏଇଟା ରେଷ୍ଟୁରାଣ୍ଟ। ଗୋଟେ ମିନିଟ୍ ବି ରହିହେବନି ଏଠି। ଯିବା ଭାରି ରୁମ୍କୁ। ସିଗାରେଟ୍। ସନ୍ଧ୍ୟାବେଳେ ଆମେ ଆସିଲା ବେଳେ କେତେ ଜାମ୍ ଥିଲା ରାସ୍ତା, ହେଲେ ପୁରା ଫାଙ୍କା। ଏତେ ଜୋରରେ ଥଣ୍ଡା ହେଉଛି, ଚା ଟିକେ ନ ମାରିଲେ ନିଦ ହବନି, ଶୋଇପାରିବୁନି ରାତିରେ। ତ ଆସୁଛୁ ଭାଇଙ୍କ ପାଖକୁ ଚା ପିଇବା ପାଇଁ।
चाहे तुम कितनी भी दवाई खाओ।
क्या?
यहाँ अगर एक बार आदमी बीमार, मतलब बुखार आ गया ना, ठंडी बैठ गई, जब तक घर नहीं जाएगा ठीक नहीं होगा आदमी।
अच्छा।
आप इधर के ही हो ना?
हम यही के, हमारा तो घर ही।
ଭାଇ ସାହେବ, ଏତେ ଥଣ୍ଡା ବାହାରେ, ମାନେ 2 ମିନିଟ୍ ବି ହେଇନି, ଚାଟା ପୁରା ଥଣ୍ଡା ହେଇଗଲା। ପାଣି ଭଳିଆ ପିଇଦେଲି ତାକୁ। ଏବେ ଆସିଲୁ ଭାରି ରୁମ୍କୁ। ଆଉ କିଛି ବି କାମ ନାହିଁ ଆଜିର। ଆରାମସେ ଯିବା, ଶୋଇପଡ଼ିବା, ରେଷ୍ଟ ନେବା। କାଲି ବହୁତ କିଛି କରିବାର ଅଛି, ବହୁତ କିଛି କରିବାର ଅଛି। So good night, good night, bye bye. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।